ଏକୁଟିଆ ଥିବେ, ଆସିଯିବ ହାର୍ଟ ଆଟାକ୍, କରିବେ କ'ଣ? ଜୀବନ ବଞ୍ଚାଇବା ପାଇଁ ମନେ ରଖନ୍ତୁ ଏହି ଟିପ୍ସ। ଭାବନ୍ତୁ, ଆପଣ ଘରେ ଏକୁଟିଆ ଅଛନ୍ତି ଏବଂ ଛାତିରେ ଅସମ୍ଭାଳ ଯନ୍ତ୍ରଣା ଅନୁଭବ ହେଉଛି। ନିଶ୍ୱାସ ନେବାରେ ପ୍ରବଳ କଷ୍ଟ, ହାତ ଗୋଡ଼ ଥଣ୍ଡା ପଡ଼ିବା ପରି ଲାଗୁଛି, ଭୟ ଯେମିତି ଚରମ ସୀମାରେ ପହଞ୍ଚିଯାଇଛି। ଯଦି ଏଭଳି ସ୍ଥିତି କେତେବେଳେ ଉପୁଜେ, ତାହେଲେ ଜାଣିବେ ହାର୍ଟ ଆଟାକ୍ର ସ୍ଥିତି ଉପୁଜିଛି। ହୃଦ୍ଘାତ ଯେକୌଣସି ବୟସରେ କାହାକୁ ବି ଆସିପାରେ। ପୂର୍ବରୁ ଏହି ସମସ୍ୟା କେବଳ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଉଥିଲା, କିନ୍ତୁ ଏବେ ସମସ୍ତେ ହାର୍ଟ ଆଟାକ୍ର ଶିକାରରେ। କିନ୍ତୁ ଏକୁଟିଆ ରହୁଥିବା ଲୋକ ଏହି ସମୟରେ କ'ଣ କରିବେ ଚିନ୍ତା କରିପାରନ୍ତି ନାହିଁ। ତେବେ ଯଦି ଆପଣ ହୃଦ୍ଘାତକୁ ନେଇ ପୂର୍ବରୁ ସଚେତନ ଅଛନ୍ତି, ତାହେଲେ ଏଭଳି ବିପଦପୂର୍ଣ୍ଣ ସ୍ଥିତିକୁ ସହଜରେ କଣ୍ଟ୍ରୋଲ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନ ବି ବଞ୍ଚିଯିବ। ଆଜି ଆମେ ଆପଣଙ୍କୁ କହିବୁ ଯେ ଘରେ ଏକୁଟିଆ ଥିବା ସମୟରେ ଅଚାନକ ହାର୍ଟ ଆଟାକ୍ ଭଳି ସ୍ଥିତି ଉପୁଜିଲେ ଆପଣ କ'ଣ କରିବେ। ତୁରନ୍ତ ଜରୁରୀକାଳୀନ ସେବାକୁ କଲ୍ କରନ୍ତୁ। ହୃଦ୍ଘାତ ହେଲେ ତୁରନ୍ତ ଜରୁରୀକାଳୀନ ନମ୍ବର 108, 112 କିମ୍ବା ଇଏମ୍ଏସ୍ ସେବାକୁ କଲ୍ କରନ୍ତୁ। ବିଶେଷଜ୍ଞମାନେ କୁହନ୍ତି ଯେ ଶୀଘ୍ର ସାହାଯ୍ୟ ପାଇଁ କଲ୍ କରିବା ଜୀବନ ବଞ୍ଚାଇବାର ସବୁଠାରୁ ପ୍ରଭାବଶାଳୀ ଉପାୟ। ଆସ୍ପିରିନ୍ର ବ୍ୟବହାର। ଯଦି ଡାକ୍ତର ହୃଦ୍ଘାତ ପାଇଁ ଆସ୍ପିରିନ୍ ପୂର୍ବରୁ ଲେଖିସାରିଛନ୍ତି ଏବଂ ଆପଣଙ୍କୁ ଏଥିପ୍ରତି ଆଲର୍ଜି ନାହିଁ, ତେବେ ଆଟାକ୍ ସମୟରେ ଆସ୍ପିରିନ୍ ବଟିକା ଚୋବାଇ ଗିଳି ଦିଅନ୍ତୁ। ଏହା ହୃଦୟ ଉପରେ ଚାପ କମାଇପାରେ ଏବଂ ଆଟାକ୍ର ତୀବ୍ରତା ସାମାନ୍ୟ ହ୍ରାସ କରିପାରେ। ମନେ ରଖନ୍ତୁ ଯେ ଏହା ହୃଦ୍ଘାତ ପାଇଁ ଏକ ପ୍ରତିରୋଧକ ପଦକ୍ଷେପ ନୁହେଁ। ଘରେ ସମସ୍ତ ପ୍ରସ୍ତୁତି ପୂର୍ବରୁ ରଖନ୍ତୁ। ଯଦି ଆପଣଙ୍କର ହୃଦରୋଗ ଅଛି ଏବଂ ଘରେ ଏକା ଅଛନ୍ତି, ତେବେ ନିଶ୍ଚିତ କରନ୍ତୁ ଯେ ସାହାଯ୍ୟ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ରୁମ୍ ଡୋର୍ ଖୋଲା ରଖନ୍ତୁ, ଲାଇଟ୍ ଜଳାଇ ଶୁଅନ୍ତୁ ଏବଂ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟରେ ତୁରନ୍ତ ପ୍ରତିକ୍ରିୟା ଦେବା ପାଇଁ ଆପଣଙ୍କର ଔଷଧ ଏବଂ ଫୋନ୍ ସାଙ୍ଗରେ ରଖନ୍ତୁ। ବସିବା କିମ୍ବା ଶୋଇବା। ହୃଦ୍ଘାତ ସମୟରେ ହଠାତ୍ ଚେତାଶୂନ୍ୟ ହୋଇଯିବା କିମ୍ବା ପଡ଼ିଯିବାର ଆଶଙ୍କା ଥାଏ, ତେଣୁ ତୁରନ୍ତ ବସିଯାଆନ୍ତୁ କିମ୍ବା ଶୋଇଯାଆନ୍ତୁ। ସାହାଯ୍ୟ ଆସିବା ପର୍ଯ୍ୟନ୍ତ ଏହି ପଦକ୍ଷେପ ସୁରକ୍ଷା କବଚ ଭଳି କାମ କରେ। ବିଶ୍ୱସ୍ତ ଲୋକଙ୍କୁ କଲ୍ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ତୁରନ୍ତ ପରିବାରର କୌଣସି ସଦସ୍ୟ, ବନ୍ଧୁ କିମ୍ବା ପ୍ରିୟଜନଙ୍କୁ ଫୋନ୍ କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଯେ ଆପଣଙ୍କର ହୃଦ୍ଘାତ ହେଉଛି। ଏହା ମାନସିକ ଆଶ୍ୱସ୍ତି ପ୍ରଦାନ କରିବ ଏବଂ କେହି ଜଣେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଶୀଘ୍ର ପଦକ୍ଷେପ ନେଇପାରିବେ। ଚାପ କମ୍ କରନ୍ତୁ। ହୃଦ୍ଘାତର ଏକ ପ୍ରମୁଖ କାରଣ ହେଉଛି ଚାପ ନେବା। ତେଣୁ ଏପରି ପରିସ୍ଥିତିରେ ଯଥାସମ୍ଭବ ଆପଣଙ୍କ ଚାପକୁ ନିୟନ୍ତ୍ରଣ କରନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ। ଏହା ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଆପଣଙ୍କ ପରିବାରରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତେବେ ଏହି ଜିନିଷଗୁଡ଼ିକୁ ସେମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏପରି ପରିସ୍ଥିତିରେ ଉପଯୁକ୍ତ ପଦକ୍ଷେପ ନେଇପାରିବେ। Bureau report, Kanak digital.